ଭୁବନେଶ୍ୱର କିଟ୍ ପରିସରରେ କିଟ୍ ସୋଭେନିୟର ଗ୍ୟାଲେରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ ଓ କିଟ୍ ଓ କିସ୍କୁ ପରିଦର୍ଶନ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନର ସଂସ୍କୃତି ଏବଂ ଓଡ଼ିଶାର ସମୃଦ୍ଧ ହସ୍ତଶିଳ୍ପ ସହ କିଟ୍ ବିଶ୍ୱବିଦ୍ୟାଳୟ ବ୍ରାଣ୍ଡର ବିଭିନ୍ନ ପ୍ରକାର ପୋଷାକ ପତ୍ରକୁ ନେଇ କିଟ୍ ସୋଭିନିୟର ଗ୍ୟାଲେରୀ ପ୍ରତିଷ୍ଠା କରାଯାଇଛି। ଏହା ଏତେ ସୁନ୍ଦର ସାମଗ୍ରୀରେ ଭରପୁର ହୋଇଛି ଯେ ଏଠାକୁ ଆସୁଥିବା ବ୍ୟକ୍ତି ନିଶ୍ଚିତ ଭାବେ ଏକ ଉପହାର ସାମଗ୍ରୀ କିଣି ନେବାକୁ ଇଚ୍ଛା କରିବ। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟ ବ୍ରାଣ୍ଡର ଟୋପି, ଟି ସାର୍ଟ ଓ ଅନ୍ୟ ସ୍ମୃତି ସମ୍ବଳିତ ସାମଗ୍ରୀ ମିଳୁଛି। କିଟ୍ର ଅତିଥି, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଏହାକୁ ସାଇତି ରଖିପାରିବେ। ଏହା ବ୍ୟତୀତ ବିଭିନ୍ନ ମଗ୍, ପାଣି ବୋତଲ, ବ୍ୟାଗ୍, ଖ୍ୟାତିସମ୍ପନ୍ନ ଲେଖକଙ୍କ ପୁସ୍ତକ, ଆର୍ଟ ଓ ପୋଷ୍ଟର, ସ୍ପୋର୍ଟସ୍ ଆଥଲେଟିକ୍ ସାମଗ୍ରୀ, ଗିଫ୍ଟ ସେଟ୍, ପାରମ୍ପରିକ ପୋଷାକ ଓ ଘରସଜ୍ଜା ସାମଗ୍ରୀ ମଧ୍ୟ ଏଠି ମିଳୁଛି। କିସ୍ ଭୋକେସନାଲ ୟୁନିଟ୍ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଏଠାରେ ଉପଲବ୍ଧ ହେଉଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୀର୍ଘ 30 ବର୍ଷ ଧରି ଶିକ୍ଷା ସହ ସମାଜ ସେବା କରିଆସୁଛନ୍ତି। ଏହା ସହିତ ସେ କଳା, ସାହିତ୍ୟ, ଭାସ୍କର୍ଯ୍ୟ, ଆଧ୍ୟାତ୍ମିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ କିଟ୍ ସୋଭିନର ଗ୍ୟାଲେରୀରେ ଆଞ୍ଚଳିକ କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରାଧାନ୍ୟ ଦେଇ ସେମାନଙ୍କ ପ୍ରସ୍ତୁତ ସାମଗ୍ରୀ ଏଠାରେ ବି ଉପଲବ୍ଧ କରାଇଛନ୍ତି। ଫଳରେ ଓଡ଼ିଶାର କଳାକାର, ହସ୍ତଶିଳ୍ପ କାରିଗରମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଓଡ଼ିଶା ବ୍ୟତୀତ ରାଜସ୍ଥାନ, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଆଦି ରାଜ୍ୟର ମହିଳା ଉଦ୍ୟୋଗୀ ଓ କାରିଗରଙ୍କ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଏଠି ମିଳୁଛି। ଏଥିଯୋଗୁଁ ମହିଳା ସଶକ୍ତିକରଣ ହେବା ସହ କଳାକାର, କାରିଗର ଓ ମହିଳା ଉଦ୍ୟୋଗୀଙ୍କୁ ରୋଜଗାର ସହ ସେମାନଙ୍କ ଅର୍ଥନୈତିକ ବିକାଶରେ ଏହା ସହାୟକ ହୋଇପାରିଛି।